ଜନଶୁଣାଣି ବେଳେ ହାତାହାତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିଲା ଜନଶୁଣାଣି। ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମଧ୍ୟରେ ହାତାହାତି, ଦୁଇ ପୁଲିସ ଆହତ। କେନ୍ଦ୍ରାପଡ଼ା ରାଜନଗର ଚାଷୀ ମୃତ୍ୟୁକୁ ନେଇ ସମବାୟ ମନ୍ତ୍ରୀଙ୍କ ବେପରୁଆ ଉତ୍ତର। କହିଲେ, ମଣ୍ଡିରେ ଅପେକ୍ଷା କରି ହୋଇନି ତ୍ରିଲୋଚନ ନାୟକଙ୍କ ମୃତ୍ୟୁ। ବୟସ ଯୋଗୁଁ ହୃଦଘାତରେ ହୋଇଥାଇପାରେ ମୃତ୍ୟୁ। ସେପଟେ କନକ ନ୍ୟୁଜ୍ ହାତରେ ମୃତ ଚାଷୀଙ୍କ ଟୋକନ ଓ ମିଲର ଧାନ ରିସିଭ୍ କରିବାର ଚିଠା। ପୁଲିସକୁ ଚକମା ଦେଇ ଅପରାଧୀ ଫେରାର। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କୋର୍ଟରେ ହାଜର ପୂର୍ବରୁ ଡାକ୍ତରୀ ପରୀକ୍ଷା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲା ବେଳେ ପାଚେରୀ ଡେଇଁ ଫେରାର। ଅପରାଧୀର ମିଳିନି ପରିଚୟ। ହୀରାକୁଦ ଡ୍ୟାମ୍ ଅଶୋକ ନିବାସରେ ମହାନଦୀ ଟ୍ରିବ୍ୟୁନାଲର ବୈଠକ ଶେଷ। ମହାନଦୀ ସମସ୍ୟାର ସମାଧାନ ହେବ କହିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କରାଯିବ ସମାଧାନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବୁର୍ଲା ଓ ଚିପିଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। ଖୋର୍ଦ୍ଧାରେ ମାତିଛନ୍ତି ଗୋରୁ ମାଫିଆ। ବୋଲଗଡ଼ରେ ଗୋ ମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ। 17ରୁ ଅଧିକ ଗୋମାତାଙ୍କୁ ଉଦ୍ଧାର କଲା ପୁଲିସ। 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସିବିଆଇ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟଙ୍କ ବଡ଼ ରାୟ। ଦୋଷମୁକ୍ତ ହେଲେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ। ପ୍ରମାଣ ଅଭାବରୁ ଦୋଷମୁକ୍ତ କଲେ କୋର୍ଟ। କାନ୍ଦି ପକାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ନୁହେଁ ଦୁର୍ନୀତିଗ୍ରସ୍ତ, ନକଲି ଥିଲା ପୁରା ମାମଲା। ଏବଂ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ରାଜସ୍ଥାନ ଜୈସଲମେର ଏୟାରବେସ୍ରୁ ପ୍ରଚଣ୍ଡ ବିମାନରେ ସହ ପାଇଲଟ ଭାବରେ ଉଡ଼ାଣ ଭରିଲେ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବରେ ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନରେ ଭରିଲେ ଉଡ଼ାଣ।